ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା ବନ୍ଦେ ଉତ୍କଳ ଜନନୀ କବିତା। କବିତାଟିକୁ ଲେଖୁଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1953 ମସିହାରେ ମୃତ୍ୟୁବରଣ କରିଥିଲେ। ପ୍ରଥମେ ଆମେ କବି ପରିଚୟ ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖ ଦିନ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କ ନାଁ ରଖାଯାଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ ଥିଲେ ଜମିଦାର ଓ ସମ୍ପ୍ରତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତାଳପଦା ଗ୍ରାମର ବାସିନ୍ଦା। ତାଙ୍କ ମାତାଙ୍କ ନାମ ଥିଲା ରାଧାମଣି ଏବଂ ସେ କଣ୍ଟାପଡ଼ା ଜମିଦାରୀଙ୍କ କନ୍ୟା ଥିଲେ। ତାଙ୍କର କେତେକ କୃତି ହେଉଛି ଜୀବନ ସଙ୍ଗୀତ, ଚଟକ ଚନ୍ଦ୍ରହାସ ଚମ୍ପୁ, ବୁଢ଼ା ଶଙ୍ଖାରୀ, ବନ୍ଦେ ଉତ୍କଳ ଜନନୀ ଏବଂ ତାଙ୍କର ଏକ ଉପନ୍ୟାସର ନାମ ହେଉଛି କଣାମାମୁଁ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାଟି 2020 ମସିହାରେ ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଏବେ ଆମେ କବିତାଟିକୁ ପାଠ କରିବା। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏଠି କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କୁ ବନ୍ଦନା କରିଛନ୍ତି। କହିଛନ୍ତି କି ଉତ୍କଳ ଜନନୀଙ୍କ ହସ ସୁନ୍ଦର ଏବଂ ଉତ୍କଳ ଜନନୀଙ୍କ ଭାଷା ମଧ୍ୟ ସୁନ୍ଦର। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଦ୍ୱିତୀୟ ପଦରେ କବି କହିଛନ୍ତି କି ପୂତ ପୟୋଧି ବିଧୌତ ଶରୀରା, ଉତ୍କଳ ଜନନୀଙ୍କ ଶରୀରକୁ ପବିତ୍ର ସମୁଦ୍ର ବିଧୌତ କରୁଛି ବା ଧୌତ କରୁଛି ବା ଧୋଇ ଦେଉଛି। ତାଳ ତମାଳ ସୁଶୋଭିତ ତୀରା, ଉତ୍କଳ ଜନନୀର ତୀର ବା ତଟଦେଶ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଏଠି ଆମେ ଜାଣି ରଖିବା ଉଚିତ ଯେ ତାଳ ଏବଂ ତମାଳର ଅର୍ଥ କ'ଣ। ତାଳର ଅର୍ଥ ହେଉଛି ଏକ ବୃକ୍ଷ, ତାଳ ବୃକ୍ଷ, ଏବଂ ତମାଳର ଅର୍ଥ ହେଉଛି ମଧ୍ୟ ଏକ ତମାଳ ବୃକ୍ଷ। ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଏହାର ଅର୍ଥ ହେଉଛି ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୁଏ। ଏବଂ ପୁଣି ଥରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନନୀ ଉତ୍କଳ ଜନନୀଙ୍କୁ କରିଛନ୍ତି, ବନ୍ଦନା କରିଛନ୍ତି, ଜନନୀ ଜନନୀ ଜନନୀ। ଏହାପରେ ଆମେ ପରପଦଟିକୁ ଦେଖିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ଏଠି ଘଞ୍ଚ ଜଙ୍ଗଲ ଗୁଡ଼ିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି ଆମ ଉତ୍କଳରେ ବା ଉତ୍କଳ ଜନନୀଙ୍କ ଶରୀରରେ ବା ଅଙ୍ଗରେ ଘନ ଘନ ବନଭୂମି ସାଜି ରାଜିତ କରେ ବା ରାଜନ କରେ। ବହୁତ ବନଭୂମି ଗୁଡ଼ିକ ଆମ ଉତ୍କଳ ଜନନୀଙ୍କ ଶରୀରରେ ବହୁତ ଘଞ୍ଚ। ନୀଳ ନୀଳ ଭୂଧରମାଳା ସାଜେ ତରଙ୍ଗେ, ଏହାର ଅର୍ଥ ହେଉଛି ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇ ବା ଲକ୍ଷ୍ୟ କରାଯାଏ ଉତ୍କଳ ଜନନୀଙ୍କ ଶରୀରରେ। ତରଙ୍ଗର ଅର୍ଥ ହେଉଛି ସମୁଦ୍ରରେ ଲହରୀ ପରି। ସମୁଦ୍ରରେ ଲହରୀ ପରି ଆମ ଉତ୍କଳ ଜନନୀଙ୍କ ଶରୀରରେ ତରଙ୍ଗ ଆକୃତିରେ ଭୂଧରମାଳା ବା ପର୍ବତ ଗୁଡ଼ିକ ସାଜିତ ହୁଏ ବା ରାଜନ କରେ। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ଆମ ଉତ୍କଳ ଜନନୀଙ୍କର ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହୁଏ। ଏହା ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ପୁଣି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କୁ ବନ୍ଦନା କରିଛନ୍ତି। ପରପଦଟି, ତା ପରପଦଟି ଆମେ ଦେଖିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଯୋଗୀ ଋଷିଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ଶାଳୀ କହିଲେ ଏଠି ଆମେ ଧାନ ଶସ୍ୟକୁ ବୁଝୁ ବା ଏକ ପ୍ରକାର ଶସ୍ୟ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି କି ସୁନ୍ଦର ଶାଳୀ, ସୁନ୍ଦର ଧାନ କ୍ଷେତ ଗୁଡ଼ିକ ଆମ ଉତ୍କଳ ଜନନୀଙ୍କ ଶରୀରରେ ବା ଉତ୍କଳ ଜନନୀଙ୍କର ସୁଶୋଭିତ ବା ଶୋଭାବର୍ଦ୍ଧିତ କରେ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ଉତ୍କଳ ଜନନୀଙ୍କ ନେତ୍ରରେ ପ୍ରଦର୍ଶିତ ହୋଇଉଠେ। ଯୋଗୀ ଋଷିଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ। ଏବଂ ଉତ୍କଳ ଜନନୀଙ୍କ ଅଙ୍ଗରେ ଉଟଜ ଗୁଡ଼ିକ ବା ପତ୍ର କୁଡ଼ିଆମାନ, ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆମାନ ପବିତ୍ର ଭାବରେ ଦେଖାଯାଏ। ଜନନୀ ଜନନୀ ଜନନୀ। ପୁଣି କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀଙ୍କର ବନ୍ଦନା କରିଛନ୍ତି। ଏହାପରେ ଆମେ ପରପଦଟିକୁ ଯିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ଏଠି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି, ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତ ହୋଇଉଠେ ବା ସୁନ୍ଦର ମନ୍ଦିର ଗୁଡ଼ିକ ଆମ ଦେଶରେ ବହୁତ ସୁନ୍ଦର ମନ୍ଦିରମାନ ଅଛି। ସେଥିପାଇଁ କହିଛନ୍ତି ସୁନ୍ଦର ମନ୍ଦିରମାନେ ଆମ ଉତ୍କଳ ଭୂମିରେ ବିମଣ୍ଡିତ ହୋଇ ରହିଛନ୍ତି। ତାଙ୍କର ବେଶ ଚାରୁକଳା ଦ୍ୱାରା ସୁଶୋଭିତ, ଯାହାକି ଚାରୁକଳା ଭଳି ଶୋଭିତ ବେଶ। ଏହାର ଅର୍ଥ ହେଉଛି ତାଙ୍କର ବେଶ, ଉତ୍କଳ ଜନନୀଙ୍କର ବେଶ ହେଉଛି କ'ଣ ନା ଚାରୁକଳା ଦ୍ୱାରା ସୁଶୋଭିତ। ବହୁତ ଚାରୁ କଳା, ବହୁତ କଳା କୀର୍ତ୍ତି ଏଇ ଉତ୍କଳ ଜନନୀଙ୍କର ଶରୀରରେ ଶୋଭାବର୍ଦ୍ଧିତ କରୁଛି। ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ମଧ୍ୟ ପରିପୂର୍ଣ୍ଣ। ଯେଉଁ ପଦଟି କି ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶ, ଏହାର ଅର୍ଥ ହେଉଛି ଆମ ଉତ୍କଳ ଜନନୀଙ୍କ ଶରୀରରେ ବା ଉତ୍କଳ ଜନନୀ ବହୁତ ତୀର୍ଥଚୟ ଦ୍ୱାରା ପରିପୂର୍ଣ୍ଣ ହୋଇ ଅଛନ୍ତି। ବହୁତ ତୀର୍ଥ ସ୍ଥାନ ଆମ ଉତ୍କଳ ଭୁବନରେ ବା ଉତ୍କଳ ଦେଶରେ ରହିଅଛି। ଏହାପରେ ଆମେ ପାର୍ଟ 2 ଦେଖିଲେ, ଏହାପରେ ପଦଗୁଡ଼ିକ ପଢ଼ିବା। ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି, ସେଥିପାଇଁ ମୁଁ ଏତିକି କହି ରହୁଛି। ଧନ୍ୟବାଦ।